ନିଜର ଭୁଲ ସ୍ୱୀକାର କଲେ ସୂର୍ଯ୍ୟକୁମାର ଯାଦବ। ୱାଶିଂଟନଙ୍କ ରନ୍ଆଉଟ୍ରେ ରହିଛି ତାଙ୍କର ଭୁଲ। ଜାଣନ୍ତୁ ଏହାକୁ ନେଇ ମ୍ୟାଚ୍ ପରେ କ'ଣ କହିଲେ ସୂର୍ଯ୍ୟକୁମାର। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ 6ଟି ୱିକେଟ୍ ଥାଇ ବିଜୟ ଲାଭ କରିଛି। ତେବେ ଏହି ମ୍ୟାଚ୍ରେ ଯେତେବେଳେ ଗୋଟିଏ ପ୍ରାନ୍ତରୁ ୱିକେଟ୍ ଯାଉଥିଲା, ସେହି ସମୟରେ ସୂର୍ଯ୍ୟକୁମାର ଓ ୱାଶିଂଟନ ସୁନ୍ଦର ମିଶି ଏକ ଛୋଟ ପାର୍ଟନରସିପ୍ ଆରମ୍ଭ କରିଥିଲେ। ତେବେ 15 ଓଭରର ତୃତୀୟ ବଲ୍ରେ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ସୂର୍ଯ୍ୟକୁମାରଙ୍କୁ ବଞ୍ଚାଇବାକୁ ଯାଇ ୱାଶିଂଟନ ସୁନ୍ଦର ତାଙ୍କ ୱିକେଟକୁ ବଳିଦାନ ଦେଇଥିଲେ। ତେବେ ରନ୍ ଆଉଟ୍ ହେବା ପରେ ୱାଶିଂଟନ ସୁନ୍ଦର ବହୁତ ନାରାଜ ଦେଖାଦେଇଥିଲେ। ତେବେ 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପରେ କହିଛନ୍ତି, ପରିସ୍ଥିତି କଷ୍ଟସାଧ୍ୟ ଥିଲା ଏବଂ ଏହି ପିଚ୍ ବ୍ୟାଟିଂ ପାଇଁ ମଧ୍ୟ କଷ୍ଟସାଧ୍ୟ। ୱାଶିଂଟନ ସୁନ୍ଦର ଆଉଟ୍ ହେବା ପରେ ପିଚ୍ରେ ମୋର ଆବଶ୍ୟକତା ଥିଲା, ତେଣୁକରି ୱାଶିଂଟନ ସୁନ୍ଦରଙ୍କ ରନ୍ ଆଉଟ୍ ପାଇଁ ମୁଁ 100% ଦାୟୀ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ୱାଶିଂଟନ ସୁନ୍ଦର ଜଣେ ଭଲ ଅଲରାଉଣ୍ଡର, ମୁଁ ତାଙ୍କୁ ରନ୍ ଆଉଟ୍ କରିଥିବାରୁ ବହୁତ ଦୁଃଖିତ ମନେ କରୁଛି। ତେବେ ଏହିପରି ଭାବେ ସୂର୍ଯ୍ୟକୁମାର ଯାଦବ ଫ୍ୟାନ୍ସମାନଙ୍କ ମନ ଜିତି ନେଇଛନ୍ତି।